ଜୟ ଜଗନ୍ନାଥ। ମୁଁ ସୌମ୍ୟା ସାଇ ବାରିକ। ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଅବସରରେ କଳିଙ୍ଗ ଟିଭି ମୋତେ ଗୋଟିଏ ଦିନ ପାଇଁ ରିପୋର୍ଟର ଦିଦି ହେବାର ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭିକୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛି। ଆଜି ଆମେ ଆସି ପହଞ୍ଚି ଯାଇଛୁ ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରିଠାରେ, ନୀଳଗିରି ଜଗନ୍ନାଥ ମନ୍ଦିରରେ। ଜଗନ୍ନାଥ ହେଉଛନ୍ତି କୋଟି ଓଡ଼ିଆଙ୍କର ମଉଡ଼ମଣି। ଶ୍ରୀ ଜଗତରନାଥ ଜଗନ୍ନାଥଙ୍କର ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଅବସରରେ ନୀଳଗିରି ସହର ଚଳଚଞ୍ଚଳ, ଅସଂଖ୍ୟ ଗହଳି ଲାଗିଛି ମନ୍ଦିର ପ୍ରାଙ୍ଗଣରେ। ଆଜି ମହାପ୍ରଭୁ ରତ୍ନବେଦୀରୁ ଆସି ସ୍ନାନବେଦୀରେ ବସିବେ। ତେଣୁକରି ଆସନ୍ତୁ ଏଠାକାର ସେବାୟତ ଏବଂ ଶ୍ରଦ୍ଧାଳୁମାନଙ୍କର ପ୍ରତିକ୍ରିୟା ନେଇ ବୁଝିବା କି ଏଠାକାର ପ୍ରଶାସନର ବ୍ୟବସ୍ଥା କ'ଣ ରହିଛି ଦେବସ୍ନାନ ପୂର୍ଣ୍ଣିମାକୁ ନେଇକି ଏବଂ ଏହାର ରୀତିନୀତି କ'ଣ ରହିଛି। ଆସନ୍ତୁ ଦେଖିବା।
ମୋ ନାଁ ପ୍ରିୟଂଶା ଜ୍ୟୋତି ଦାସ। ମୁଁ ନୀଳଗିରିରେ ଅଛି। ଆଉ ଏଇଟା ଆମର ଦେବସ୍ନାନ ପୂର୍ଣ୍ଣିମା, ମାନେ ମହାପ୍ରଭୁ ସିଂହାସନରୁ ଓହ୍ଲେଇ ଆସି ମଣ୍ଡପରେ ବସିଛନ୍ତି। ତାଙ୍କର ଅଲରେଡ଼ି ଗାଧୁଆ ସରିଯାଇଛି 108 ପାଣିରେ। ତ ଏବେ ଆମର ଠାକୁରଙ୍କର ଦର୍ଶନ କରିବାର ବହୁତ ଅପେକ୍ଷା ଅଛି। ଏତେ ମୁଜା କିଛି ହେଇନି, ସକାଳୁ 9ଟାରୁ ଆମେ ଅପେକ୍ଷା କରିଛେ। ତାପରେ ଏବେ ଆଳତି ଚାଲିଛି, ଆଳତି ପରେ ଆମେ ଦର୍ଶନ କରିବୁ, ମହାପ୍ରଭୁଙ୍କ ବେଶକୁ ଆମେ ଦେଖିବୁ। ମହାପ୍ରଭୁ ଆଜି କେତେ ସୁନ୍ଦର ଦେଖାଯାଉଛନ୍ତି। ମହାପ୍ରଭୁ ବଳଭଦ୍ର ସୁଭଦ୍ରା ତିନି ଭାଇ ଭଉଣୀ ଆମେ କେତେ ଦେଖିବା, କେତେ ସୁନ୍ଦର। ଆଉ ଏଇଟା ଆମ ଓଡ଼ିଆମାନଙ୍କର ବହୁତ ବଡ଼ ପର୍ବ।
ପ୍ରଭୁ ଆମ ସାମ୍ନାକୁ ଆସିଛନ୍ତି, ବାହାରକୁ ଆସିଛନ୍ତି, ଆମମାନଙ୍କ ପାଖକୁ ଆସିଛନ୍ତି। ତ ସମସ୍ତେ ଆମେ ବହୁତ ଖୁସି ଅଛୁ। ବର୍ଷେ ପରେ ପୁଣି ପ୍ରଭୁ ଆମମାନଙ୍କ ପାଖକୁ ଆସୁଛନ୍ତି। ଆଉ ସବୁଠୁ ବଡ଼ ବହୁତ ବଡ଼ ଖୁସି ଯେ ଯେତେ ଗରମ ହେଲେ ବି କ'ଣ ହେବ, ପ୍ରଭୁଙ୍କ ଦର୍ଶନ ହେଲେ ସବୁକିଛି ହେଇଯାଏ। ଗରମ ବି ଜଣାପଡ଼ିବେନି, କିଛି ବି କଷ୍ଟ ବି ଜଣାପଡ଼ିବନି ପ୍ରଭୁଙ୍କ ଦର୍ଶନ ହେଲେ। ତ ସମସ୍ତେ ଆମେ ବହୁତ ଖୁସି ଅଛୁ।
ମୁଁ ହେଲି କର୍ଣ୍ଣେଲ ସରୋଜ ସାମନ୍ତରାୟ। ମୋ ମନରେ ଏତିକି ଭାବ ଅଛି, ଶ୍ରଦ୍ଧାଳୁ ଆକାରରେ ଭଗବାନଙ୍କର ଆଜି କୃପା ଅଛି, ସେଇଥିପାଇଁ କି ମନ ହେଲା ଆସିବା ପାଇଁ କି, ଆଉ ଭଗବାନ ଡାକିଲେ ଆମେ ତାଙ୍କ ପାଖକୁ ଆସିଲୁ। ଭଗବାନ ଯଦି ନ ଡାକିଥାନ୍ତେ, ଇଚ୍ଛା ନ କରିଥାନ୍ତେ, ଆମେ କେବେ ଆସିପାରିନଥାନ୍ତୁ। ମୋ ସାଙ୍ଗରେ ଆମ କଲେଜର ଆଉ 2 ଜଣ ସାର୍ ମଧ୍ୟ ଅଛନ୍ତି, ସେମାନଙ୍କର ମଧ୍ୟ ମୁଁ କହିବି ଆମ ସମସ୍ତଙ୍କର ଆଜି ଭଲ ଭାଗ୍ୟ, ଆସିଲୁ, ଠାକୁରଙ୍କୁ ଟିକେ ଦର୍ଶନ ହେଇପାରିବ, ଆପଣମାନଙ୍କ ସାଙ୍ଗେ ଦେଖା ହେଇପାରିବ। କଳିଙ୍ଗ ଟିଭିକି ବହୁତ ଧନ୍ୟବାଦ। ଆଉ ସେଇ ଯେଉଁ ଭାବଟା ମନ ଭିତରେ ଯେଉଁ ଅଛି, ଯେଉଁ ଭକ୍ତିପୂର୍ଣ୍ଣ ଭାବ, ସେ ବିଷୟରେ କେବେ ଆମେ ଏକ୍ସପ୍ରେସ୍ କରିପାରିବୁ ନାହିଁ, ସେଇଟା ଖାଲି ଭିତର ଫିଲିଂ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କ ପଦାରବିନ୍ଦରେ କୋଟି କୋଟି ଜୁହାର ମଣିମା, କୋଟି କୋଟି ଜୁହାର। ମହାପ୍ରଭୁଙ୍କର ଯେଉଁ ସ୍ନାନଯାତ୍ରା, ସ୍ନାନଯାତ୍ରାର ଅୟାରମ୍ଭ ହୁଏ ଏକାଦଶୀ ଦିନ, ଯେଉଁ ରୁକ୍ମଣୀ ହରଣ ଏକାଦଶୀ, ସେଦିନ ମହାପ୍ରଭୁ ମା ରୁକ୍ମଣୀ ବା ଲକ୍ଷ୍ମୀଙ୍କ ସହିତ ବିବାହ କରିଥାନ୍ତି ଏବଂ ପରଦିନ ଗୁଆଲି ବିଜେ ହୋଇଥାନ୍ତି, ରାଜପ୍ରସାଦ ବିଜେ ଯାଇଥାନ୍ତି, ରଜାଙ୍କୁ ଦେଖା କରି ଆସନ୍ତି। ରଜା ହେଲେ ତାଙ୍କ ପ୍ରଥମ ସେବକ ଏବଂ ରାଣୀ ହେଲେ ତାଙ୍କ ପ୍ରଥମ ସେବିକା। ତ ସେଠୁ ରାଜବାଟୀରୁ ବିଜେ କଲା ପରେ କାଲି ମହାପ୍ରଭୁଙ୍କ ରାତିରେ ଅନୁଷ୍ଠିତ ହେଲା ଚତୁର୍ଥୀ ହୋମ ଏବଂ ଚତୁର୍ଥୀ ହୋମ ସହିତ 108 ଜଳାଧିବାସ ହେଲା। 18 ପ୍ରକାର ଔଷଧୀୟ ଦ୍ରବ୍ୟରେ ମହାପ୍ରଭୁଙ୍କର ଜଳାଧିବାସ ଅନୁଷ୍ଠିତ ହୋଇଥିଲା।
ଯେମିତିକି ଆପଣମାନେ ଦେଖିପାରୁଥିବେ, ମୁଁ ଏଠାକାର କିଛି ସେବାୟତ ଏବଂ ଶ୍ରଦ୍ଧାଳୁମାନଙ୍କର ପ୍ରତିକ୍ରିୟା ନେଉଥିଲି। ପ୍ରଚଣ୍ଡ ଖରା ଏବଂ ଅସହ୍ୟ ତାତି, ଚାଲିବାକୁ କଷ୍ଟ, ତଥାପି ଭକ୍ତମାନେ ଏ ଖରା ଆଉ ତାତିକୁ ଖାତିର ନକରି ହଜାର ହଜାର ସଂଖ୍ୟାରେ ଆସି ତୃତୀୟ ଶ୍ରୀକ୍ଷେତ୍ର ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଭିଡ଼ ଲଗାଇଛନ୍ତି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ଲାଗି। କିଛି ସମୟ ମଧ୍ୟରେ ମହାପ୍ରଭୁଙ୍କର ଗଜବେଶ ଆରମ୍ଭ ହେବାକୁ ଯାଉଛି। ଶ୍ରଦ୍ଧାଳୁମାନଙ୍କ ମନରେ ରହିଛି ଅନେକ ଆଶା, ଉତ୍କଣ୍ଠା ଏବଂ ଉତ୍ସାହ। ଭାବର ଠାକୁର ସେ ଭାବ ବିନୋଦିଆ, କୋଟି ଓଡ଼ିଆଙ୍କ ମଉଡ଼ମଣି ସେ। ପବିତ୍ର ଦେବସ୍ନାନ ପୂର୍ଣ୍ଣିମାକୁ ନେଇ ମୋର ଏହି ସମ୍ପୂର୍ଣ୍ଣ ରିପୋର୍ଟ। ରିପୋର୍ଟର ଜଗନ୍ନାଥ ଦାସଙ୍କ ସହ ରିପୋର୍ଟର ଦିଦି ସୌମ୍ୟା ସାଇ ବାରିକ, କଳିଙ୍ଗ ଟିଭି।